ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଏହି ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଆଦିବାସୀ ନାବାଳିକାକୁ ଜଣେ ଆତ୍ମଘୋଷିତ ବାବା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ। ପୀଡ଼ିତାଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 23 ତାରିଖରେ ଏହି ଘଟଣା ଘଟିଥିବା ବେଳେ ପୀଡ଼ିତାଙ୍କୁ ମେଡିକାଲରେ ଭର୍ତ୍ତି ପରେ ଏବେ ପଦାକୁ ଆସିଛି ଖବର। ପୀଡ଼ିତାଙ୍କର ସମ୍ପର୍କୀୟଙ୍କର କହିବା ଅନୁସାରେ ଏହି ଘଟଣାକୁ ରଫାଦଫା କରିବା ପାଇଁ ଗାଁରେ ହୋଇଥିଲା ଏକ ବୈଠକ। ବୈଠକରେ 90,000 ଟଙ୍କା ଜରିମାନା ଆତ୍ମଘୋଷିତ ବାବା ଜଣକ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ବାବା ଜଣକ 5,000 ଟଙ୍କା ଦେଇ ଖସି ଯାଇଛନ୍ତି। ଏନେଇକି ଖବର ପାଇବା ପରେ ବାରିପଦା ଟାଉନ ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଡିସିସନ୍ ତ ପଞ୍ଚାୟତ, ଗାଁ ପଞ୍ଚାୟତ ବାଲା କହିଲେ ଯେ ଏତିକି ଟଙ୍କା ସିଏ ଫାଇନ୍ ଦେଉଛି, ଏତିକି ଟଙ୍କାରେ ଆମେ ଆଉ କଥାଟାକୁ ଏଇଠି ରଖିଦେବା।
କେତେ ଟଙ୍କା ଫାଇନ୍ ଦେବ?
90,000 ଟଙ୍କା ସାର୍। 90,000 ଟଙ୍କା ଫାଇନ୍ ଦେବ ବୋଲିକି କହିଲା। ତାପରେ ସେ ସାଙ୍ଗେ ସାଙ୍ଗେ ଦେଇନି, ସାଙ୍ଗେ ସାଙ୍ଗେ ଦେଲା ଆମର ପାଞ୍ଚ ପଞ୍ଚାୟତ ଉପରେ ଦେଲା, 5,000 ଟଙ୍କା ଦେଇଛି। 5,000 ଟଙ୍କାରେ ସେ ପାଞ୍ଚ ପଞ୍ଚାୟତ ନେଲେ 2,000 ଟଙ୍କା, ଆଉ 3,000 ଟଙ୍କା ରହିଛି ସେଇ।
ତେବେ ସମ୍ପର୍କୀୟ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଟିକେ ସୂଚନା ଦିଅନ୍ତୁ ଏ ବାବଦରେ, ଏ ଘଟଣା କୋଉ ଦିନର ଘଟଣା ଇଏ ଏବଂ ବର୍ତ୍ତମାନ ପୀଡ଼ିତାଙ୍କର ଅବସ୍ଥା କ'ଣ ଏବଂ ଯୋଉ ଜରିମାନା କଥା କୁହାଯାଉଛି ଏ ବାବଦରେ ଗ୍ରାମବାସୀଙ୍କର ସମ୍ପର୍କୀୟଙ୍କର କ'ଣ କହିବା କଥା?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ଏଇ ତ ଗୋଟେ ଲଜ୍ଜା ଆଉ ଗୋଟେ ଭାରି ଅସୁନ୍ଦର କଥା। ଏଇ ଘଟଣା ଘଟିଛି ଗତ 23 ତାରିଖ ଦିନ, ରବିବାର ଥିଲା। ରବିବାର ଦିନ ଦିନ 1 ବେଳକୁ ଯୋଉ ପୀଡ଼ିତା ତାଙ୍କ ଭାଇ ଯାହା କହିବା କଥା, ଦିନ 1 ବେଳକୁ ଗାଁରେ ଗୋଟେ ସାମାଜିକ ପୂଜା ଗୋଟେ ଅନୁଷ୍ଠିତ ହଉଥିଲା, ଯୋଉ ପୂଜାରେ ଘର ଲୋକ ସମସ୍ତେ ଯାଇଥିଲେ। ନାବାଳିକା ଯୋଉ ଭିନ୍ନକ୍ଷମ ଅଛନ୍ତି, ଦିବ୍ୟାଙ୍ଗ ଯୋଉ ଝିଅଟି, ସେ ବିଚାରା ଘରେ ଏକା ରହିଥିଲା ଏବଂ ତାଙ୍କୁ ଜଣେ ପିଉସୀ ଘରେ ରହିଥିଲେ ଜଗିବାକୁ। କିନ୍ତୁ ପିଉସୀ ଗାଧେଇବାକୁ ଯାଇଥିଲା ବେଳେ ଏଇ ସୁଯୋଗରେ ଯୋଉ ଗାଁର ଜଣେ ଭଣ୍ଡ ବାବା, ଆତ୍ମଘୋଷିତ ବାବା ଏଇ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ବୋଲି ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଆଉ ଏଇ ଘଟଣା ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ ସମସ୍ତେ, ସେ ଗାଁରେ ଜଣେଇଥିଲେ। ଗାଁରେ ପଞ୍ଚାୟତରେ ବୈଠକ ବସିଥିଲା, ତାଙ୍କର ଗାଁର ବିଭିନ୍ନ ମୁରବୀ ମାନଙ୍କୁ ନେଇକି ଏକ ବୈଠକ ବସିଥିଲା। ଆଉ ଗାଁରେ ଯୋଉ ବାବା ସେ ବି କୁଆଡେ ଏଇ ଘଟଣାକୁ ମାନି ଯାଇଥିଲେ ଆଉ ତାଙ୍କୁ 90,000 ଟଙ୍କା ଦଣ୍ଡ ଯୋଉ ମାନେ ସେଠି ଘୋଷଣା କରାହେଇଥିଲା। ଯୋଉ କୁହାଯାଏ କି ଯୋଉ ଆତ୍ମଘୋଷିତ ବାବା ଯିଏ, ସେ 90,000 ଟଙ୍କା ଦବା ପାଇଁ ପ୍ରଥମେ ରାଜି ମଧ୍ୟ ହୋଇଯାଇଥିଲେ। ଆଉ ତାଙ୍କର ଗୋଟେ ସର୍ତ୍ତ ଥିଲା ଯେ ଏଇ ଘଟଣାକୁ ରଫା ଦଫା କରାଯିବ। କିଛି ଲୋକ ସାକ୍ଷୀ ଥିଲେ, ଗୋଟେ କାଗଜରେ କିଛି କାଗଜରେ ଲେଖା ପଢି ହେଇଥିଲା, ସେ କାଗଜ ମଧ୍ୟ ହସ୍ତଗତ ହେଇଛି। କିନ୍ତୁ ସେ ବାବା ଜଣକ 5,000 ଟଙ୍କା ଦେଇକି ଖସି ଯାଇଥିଲେ। କିନ୍ତୁ ଏଇ ଯୋଉ ଆଜି ଗତ ରବିବାରରୁ ଆଜି ଯୁବତୀଙ୍କ ଯେତେବେଳେ ଦେହ ଅସୁସ୍ଥ ହେଲା, ପରିବାର ବର୍ଗ ସେମାନେ ଡାକ୍ତରଖାନାକୁ ବାରିପଦା ପିଆରଏମ ମେଡିକାଲ କଲେଜକୁ ସିଧାସଳଖ ନେଇକି ଆସିଥିଲେ। ଆଉ ଏଇଠି କିଛି ଭଦ୍ର ବ୍ୟକ୍ତି ସେମାନେ ଏ କଥା ଜାଣିପାରିଥିଲେ। ସେମାନେ ଏ ଘଟଣା ଜାଣିକି ମୟୂରଭଞ୍ଜ ଏସପିଙ୍କୁ ତାଙ୍କୁ ଖବର ଦେଇଥିଲେ କି ତାଙ୍କୁ ସୂଚନା ଦେଇଥିଲେ ମୟୂରଭଞ୍ଜ ଏସପିଙ୍କୁ। ମୟୂରଭଞ୍ଜ ଏସପିଙ୍କ ଘଟଣାକୁ ନଲେଜକୁ ଆସିବା ପରେ ସାଙ୍ଗେ ସାଙ୍ଗେ ବାରିପଦା ଟାଉନ ଥାନା ପୋଲିସ ପିଆରଏମ ମେଡିକାଲ କଲେଜରେ ପହଞ୍ଚିଥିଲେ ଏବଂ
ନିଶ୍ଚିତ ଭାବରେ ମାଣିକଲାଲ, ଏ ନେଇକି ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ଯଦିଓ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ଯିଏ ଦୁଷ୍କର୍ମ ଯିଏ ରହିଛନ୍ତି, ଯିଏ ବାବା ରହିଛନ୍ତି, ଭଣ୍ଡ ବାବା, ତାକୁ ଧରିକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ବି ଏଠି ଆବଶ୍ୟକତା ରହିଛି। ଧନ୍ୟବାଦ। ଆମ ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣାରେ ସମ୍ପର୍କ ସୂଚନା ଦେଉଥିଲେ।